ଜୟ ହିନ୍ଦ, ମୁଁ ରାଜେଶ। ହିଜାବ, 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 ଇଣ୍ଡିଆରେ ସବୁଆଡ଼େ ଖାଲି ହିଜାବର ଚର୍ଚ୍ଚା ଚାଲିଛି ଆଉ ଆର ଫାଇଦା ଉଠଉଛି ପାକିସ୍ତାନ ଆଣ୍ଡ ଚାଇନା। ଆମ ଦେଶ ବି ବହୁତ ଅଜୀବ। ଏଠି ସ୍କୁଲ ବା କଲେଜରେ ହିଜାବ ପିନ୍ଧିବା କି ନ ପିନ୍ଧିବା ଚର୍ଚ୍ଚା ଚାଲିକି ପୁରା ଦେଶ ହଲେଇ ଦେଉଛନ୍ତି। କିନ୍ତୁ କିଛି ଦେଶଦ୍ରୋହୀ ମିଶିକି ଗୋଟେ 17 ବର୍ଷର ପିଲାକୁ ପିଟି ପିଟି ହତ୍ୟା କରିଦିଅନ୍ତି। ଏଠି ଦେଶ ପୁରା ଚୁପ୍। ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କ'ଣ ହେଇଛି। ଝାଡ଼ଖଣ୍ଡର ହଜାରିବାଗ ଡିଷ୍ଟ୍ରିକ୍ଟରେ ରୂପେଶ ନାମକ ଜଣେ ପିଲା ମା ସରସ୍ୱତୀ ପୂଜା ବିସର୍ଜନରେ ଯାଇଥିଲା, କିନ୍ତୁ କିଛି ଶାନ୍ତିଦୂତମାନେ ସେ ପିଲାକୁ ପିଟି ପିଟି ହତ୍ୟା କରିଦିଅନ୍ତି। ଆମେ ବି ବହୁତ ଅଜୀବ। ଆମେ କାହାର ଜଷ୍ଟିସ୍ ପାଇଁ ଆବାଜ ଉଠେଇ ନଥାଉ। ଆମେ ଖାଲି କିଏ ହିଜାବ ପିନ୍ଧିକି ଯାଉଛି, କିଏ ବିକିନି ପିନ୍ଧୁଛି, ସେସବୁ ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। କିନ୍ତୁ ଗୋଟେ ପିଲାକୁ କିଛି ଶାନ୍ତିଦୂତ ମିଶିକି ପିଟି ପିଟି ହତ୍ୟା କରିଦିଅନ୍ତି, ଏଠି ଦେଶ ପୁରା ଚୁପ୍। ଏ ଶାନ୍ତିଦୂତମାନେ ଆଗରୁ ପ୍ଲାନ୍ କରିଥିଲେ ସରସ୍ୱତୀ ପୂଜା ବିସର୍ଜନରେ ପିଲାମାନେ ଆସିବେ ଆଉ ଏ ଶାନ୍ତିଦୂତମାନେ ଟେକା ପଥର ମାରିଥିଲେ ଆଉ ରୂପେଶ ପାଣ୍ଡେରେ ହତ୍ୟା କରିଦେଇଥିଲେ। ଆଉ 27 ଜଣଙ୍କ ଉପରେ ଏଫଆଇଆର ହେଇଛି। ତ ବୁଝିଯାଅ ଏ ଶାନ୍ତିଦୂତମାନେ କେତେ ମାତ୍ରାରେ ଥିଲେ। କମ୍ ସେ କମ୍ 100ରୁ ଅଧିକ ଶାନ୍ତିଦୂତମାନେ ପଥରବାଜି କରିଥିଲେ ଆଉ 27 ଜଣଙ୍କ ଉପରେ ଏଫଆଇଆର ହେଇଛି। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ପ୍ରଶାସନ ଚୁପ୍ ଆଉ ପୋଲିସ ବି ସେ କେସ୍କୁ ଦବାଇବା ପାଇଁ ଚାହୁଁଛି। ଆଉ ସେଠିର ଡିଏସ୍ପି ନଜିର ଅହମଦ ଲୋକମାନଙ୍କୁ ମିସଗାଇଡ୍ କରୁଛନ୍ତି ଆଉ ମିଡିଆକୁ ବି ଭୁଲ ତଥ୍ୟ ଦେଇଛନ୍ତି ଆଉ ଡିଏସ୍ପି ଲଭ୍ ଏଫେୟାର ବୋଲି କହିଛନ୍ତି, କାହିଁକି ନା ଲୋକ ଭ୍ରମିତ ହୁଅନ୍ତୁ ଆଉ ଲୋକ ବି ଇଣ୍ଟରେଷ୍ଟ ହିଁ ନ ଦିଅନ୍ତୁ। ଆପଣ ସତର୍କ ରୁହନ୍ତୁ, କିଛି ଲୋକ ଦେଶକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଭାରତକୁ ଯେଭଳିଆ ଖଣ୍ଡ କରାଗଲା, ପାକିସ୍ତାନ ଏଣ୍ଡ ବାଂଲାଦେଶ ବନାଗଲା, ଆଉ ଏବେ ପାକିସ୍ତାନ ବି ନାରା ଲଗାଉଛି, "ଭାରତ ତେରେ ଟୁକରେ ହୋଙ୍ଗେ।" ବଟ୍ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କାଲି ଝାଡ଼ଖଣ୍ଡର ରୂପେଶ ପାଣ୍ଡେ ସହିତ ସେ ଜିନିଷ ହେଇଛି, କାଲି ଆପଣଙ୍କ ସହିତ ବି ହେଇପାରେ। ଆବାଜ ଉଠାଅ। ସେଥିପାଇଁ ରୂପେଶ ଭାଇଙ୍କ ପାଇଁ ଆବାଜ ଉଠାଅ। ସମସ୍ତେ ତ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ। ରୂପେଶ ଭାଇର ଫଟୋ ଅପଲୋଡ କର, ଜଷ୍ଟିସ୍ ପାଇଁ ୟୁଜ୍ କର, କାହିଁକି ନା ସୋସିଆଲ ସାଇଟ୍ରେ ଟ୍ରେଣ୍ଡ ହେଲେ ଲୋକେ ବି ଜାଣିବେ ଆଉ ସମସ୍ତେ ଜଷ୍ଟିସ୍ ପାଇଁ ଆବାଜ ଉଠାଇବେ। ଜୟ ହିନ୍ଦ, ଜୟ ଭାରତ।